ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଜନାପଦା ଘାଟିରେ ଆଜି ଅପରାହ୍ନ 5ଟା ବେଳେ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ ଡ଼୍ରାଇଭର ସହ 3 ଜଣ ବାଇକ୍ ଆରୋହୀ ଆହତ ହୋଇଥିବା ସୂଚନା ମିଳିଛି। 3 ଜଣ ରାୟଗଡ଼ର ବାସିନ୍ଦା ବୋଲି ଜାଣିବାକୁ ମିଳିଛି। ସୂଚନା ପ୍ରକାରେ 3 ଜଣ ବାଇକ୍ ଯୋଗେ ରାୟଗଡ଼ରୁ ଛେଲାଗଡ଼ ଏକ ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିଲେ। ଘାଟିଠାରେ ସାମ୍ନା ପଟୁ ଏକ କାର ଆସୁଥିବା ଦେଖି କଡ଼ ମାରିବାକୁ ଚେଷ୍ଟା କରିଥିଲେ। ହେଲେ ଭାରସାମ୍ୟ ହରାଇ 3 ଜଣ ଗାଡ଼ିରୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ 3 ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ରାୟଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି।
ରୋହେଲ ସଲସିଙ୍ଗଲ।
ହଁ, କୋଉ ଗାଁ?
ରାୟଗଡ଼।
କ'ଣ ହେଇଛି ତମର? କୋଉଠି ଆକ୍ସିଡେଣ୍ଟ ହେଲା? କେମିତି ଆକ୍ସିଡେଣ୍ଟ ହେଲା?
କିଛି ନାହିଁ, ଆମର ରାୟଗଡ଼ ଗୋଟେ ମ୍ୟାରେଜଟା ଥିଲା, ଛେଲାଗଡ଼ ମ୍ୟାରେଜକୁ ଯାଉଥିଲୁ ଭୋଜି ପାଇଁ। ଗଲାବେଳକୁ ଗୋଟେ ଘାଟିଟା ପଡ଼ୁଛି, ଲେଙ୍ଗେ ଡେଇଁଲା ପରେ ତାପରେ ଗୋଟେ କାରଟା ସଡନଲି ପଳେଇଲା। ଟର୍ଣ୍ଣିଂଟା ତ ଅଛି ଘାଟିଟା, ଆମେ ତାକୁ ସାଇଡ଼୍ ଦେଇକି ଆମେ ଯେଉଁ ସାଇଡ଼୍ ଯେଉଁ ଘାଟି ସାଇଡ଼୍ ଯେଉଁ ପଡ଼ୁନି ଘାସ ଫୁସା, ସେଇଠି ଆମେ ଖସିକି ପଡ଼ିଗଲୁ। ଆଉ
ନାଇଁ, ଯେଉଁ କାର୍ ବାଲା କିଛି ଜୋରଦାର କଲା କି?
କାର୍ ବାଲା ଆଉ କିଛି ନାହିଁ, ସେ ତା ମାଡ଼ରେ ସେ ମାଡ଼ି ଚାଲିଲା ଗଲା କଥା।
ହଉ।
ଆଗେ ପଡିଥିଲ କି କାରକୁ ଧରିଥିଲ?
ଆମେ ପଡ଼ିଲୁ ଆଉ ଯିଏ ଯିଏ ଆସିଲା ଆମକୁ ଦେଖିଲେ। ଆଉ
ଇଏ କିଏ କିଏ, କେତେ ଜଣ ବସିଥିଲେ ଗାଡ଼ିରେ ଯାଉଥିଲେ?
ଆମେ ଗାଡ଼ିରେ 3 ଜଣ ଯାଉଥିଲୁ। ଆଉ
କେଉଁମାନେ ନାଁ ଗୁଡ଼ା କହିବେ କି? କିଏ କେଉଁ ଗାଁର?
ବବଲୁ ବର୍ଦ୍ଧନ, ଅମର ବର୍ଦ୍ଧନ ଆଉ ମୋର।
ହଁ, ଠିକ୍ ଅଛି।
3 ଜଣ ଥିଲେ।
ସମସ୍ତଙ୍କ କେଉଁ ଗାଁ?
ରାୟଗଡ଼ାରେ।
ରାୟଗଡ଼ା ଗାଁ।